ରେଡ଼ିଓ ଗୋଟେ ଏମିତି ମାଧ୍ୟମ ଯୋଉଠି ସମୟର ଅପଚୟ ହୁଏନି। ଆପଣ ଆପଣଙ୍କ କାର୍ଯ୍ୟକ୍ରମ କାର୍ଯ୍ୟ କରିବେ, ତା ସହିତ ରେଡ଼ିଓ ମଧ୍ୟ ଶୁଣିପାରିବେ। ଯାହାର ରେଡ଼ିଓ ୱିଥ୍ ଏଆଇ ଟେକ୍ନୋଲୋଜି, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ରେଡ଼ିଓର ଅସ୍ତିତ୍ୱ ଥିଲା, ଅଛି, ଆଗକୁ ରହିବ। ମୁଁ ସମୀର ପଣ୍ଡା, ତେଲେଙ୍ଗା ପେଣ୍ଠ, କଟକ। ପୁରୁଣା ଶ୍ରୋତା କହିଲେ ଯେଉଁମାନେ ରେଡ଼ିଓକୁ ଭଲ ପାଇଛନ୍ତି, ଯେଉଁମାନେ ରେଡ଼ିଓ ପ୍ରେମରେ ପଡ଼ିଛନ୍ତି, ସେ ରେଡ଼ିଓ କଥା ଉଠିଲେ ନିଶ୍ଚିନ୍ତ ସବୁ କାମକୁ ପଛରେ ପକେଇ ରେଡ଼ିଓ କାର୍ଯ୍ୟକ୍ରମରେ ସାମିଲ ହେଇଯିବେ, ନିଜକୁ ସାମିଲ କରିନେବେ। ମୁଁ କହୁଛି ମୋ କଥା, 90-91 ମସିହାରେ ଯେତେବେଳେ ସର୍ଟ ୱେଭ୍, ମିଡିୟମ ୱେଭର ଯୁଗ ଥିଲା, ସେତେବେଳେ ଆମେ ରେଡ଼ିଓ ଶୁଣୁ ଏବଂ ବିବିଧ ଭାରତୀର ଯୋଉ ବିନାକା ଗୀତମାଲା, ଶିବାକା ଗୀତମାଲା ଦଉଥିଲା ଅମିନ ସାୟାନୀ, ଭଏସ ଅଫ ରେଡ଼ିଓ ଯାହାଙ୍କୁ କୁହାଯାଏ, ତାଙ୍କ ସ୍ୱର ଶୁଣିବା ପାଇଁ ଆମେ ପାଗଳ ହଉ। ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଲା ମାନେ ସରିବା ପର୍ଯ୍ୟନ୍ତ ଆମେ ମନ ଦେଇ ଶୁଣୁ। ତ ସେଇଠୁ ଆମର ରେଡ଼ିଓ ଶୁଣିବାର ଗୋଟେ ମନ ଭିତରେ ଗୋଟେ ଇଏ ଚାଲି ଆସିଲା ଏବଂ ଶିଶୁ ସଂସାର, ଆକାଶବାଣୀ କଟକର ଶିଶୁ ସଂସାର ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଥିଲୁ ଏବଂ ବିବିଧ ଭାରତୀର ବିଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆମକୁ ଆହୁରି ଆକର୍ଷିତ କଲା ରେଡ଼ିଓ ଶୁଣିବା ପାଇଁ। ଏବଂ ରେଡ଼ିଓ ଗୋଟେ ଏମିତି ମାଧ୍ୟମ ଯୋଉଠି ସମୟର ଅପଚୟ ହୁଏନି। ଆପଣ ଆପଣଙ୍କ କାର୍ଯ୍ୟକ୍ରମ କାର୍ଯ୍ୟ କରିବେ, ତା ସହିତ ରେଡ଼ିଓ ମଧ୍ୟ ଶୁଣିପାରିବେ। ଯାହାର ଉଦାହରଣ ମୁଁ କହୁଛି, ସେତେବେଳର ସମୟ ରେଡ଼ିଓ, ବର୍ତ୍ତମାନ ରେଡ଼ିଓ, ବର୍ତ୍ତମାନ ତ ଆପ୍ର ଯୁଗ, କେତେ ଟେକ୍ନୋଲୋଜି ବଦଳିଗଲାଣି, ଆମ ପକେଟକୁ ଚାଲି ଆସିଲାଣି ରେଡ଼ିଓ। ପୃଥିବୀର ଯେକୌଣସି କୋଣ ଅନୁକୋଣକୁ ଗଲେ ମଧ୍ୟ ଆମେ ଆକାଶବାଣୀ କଟକ ହଉ, ରେଡ଼ିଓ ଚକୋଲେଟ୍ ହଉ, ଏଫଏମ୍ ରେନବୋ ହଉ, ବିବିଧ ଭାରତୀ ହଉ, ତାକୁ ଆମେ ଆରାମରେ ଶୁଣିପାରୁଛନ୍ତି ଆପ୍ ମାଧ୍ୟମରେ, ନୂତନ ଟେକ୍ନୋଲୋଜି ମାଧ୍ୟମରେ। ଏବଂ ବର୍ତ୍ତମାନ ତ ଏ ବର୍ଷର ତ ରହିଛି ରେଡ଼ିଓ ୱିଥ୍ ଏଆଇ ଟେକ୍ନୋଲୋଜି, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ରେଡ଼ିଓର ଅସ୍ତିତ୍ୱ ଥିଲା, ଅଛି, ଆଗକୁ ରହିବ। ଦେଖନ୍ତୁ, ମହାବାତ୍ୟା ସମୟରେ ସବୁକିଛି ବନ୍ଦ ହେଇଗଲା, କରେଣ୍ଟ ରହିଲା ନାହିଁ। ସେତେବେଳେ ଏଫଏମ୍ ନୂଆ ନୂଆ ବାହାରୁଥାଏ। 93 ମସିହାରୁ ଏଫଏମ୍ କଟକରେ ବାଜୁଥାଏ। 99 ମସିହାରେ ଯେତେବେଳେ ମିଡିୟମ ୱେଭ୍ ଏବଂ ସର୍ଟ ୱେଭ୍ର ସବୁ କିଛି ଟାୱାର ଭାଙ୍ଗିଗଲା ଫକୀରପଡ଼ା, କନ୍ଦରପୁର ଫକୀରପଡ଼ାରେ, ସେତେବେଳେ ଏଫଏମ୍ରେ ତା ରେଡ଼ିୟସ୍ 10-20 କିଲୋମିଟର ଭିତରେ ଥିଲା। ଆମେ କଟକରେ ରହିଲେ ମଧ୍ୟ କିଛି ମିନିମମ୍ ସୂଚନା ପାଇପାରୁଥିଲୁ, କ'ଣ ହଉଛି କିଛି ଘଟଣା ଜଣା ପଡୁନଥିଲା। କିନ୍ତୁ ଦୁଇଟା ବ୍ୟାଟେରୀ ପଡ଼ିଥିଲା, ରେଡ଼ିଓ ଜୀବନ୍ତ ଥିଲା, ସେଥିରୁ କିଛି କିଛି କଥା ଆମେ ଜାଣିପାରୁଥିଲୁ, କିଛି ମିନିମମ୍ ସୂଚନା ପାଇପାରୁଥିଲୁ। ତେଣୁ ରେଡ଼ିଓ କଥା କହିବା ମାନେ ଅତୁଳନୀୟ ରେଡ଼ିଓର ମହତ୍ଵ।
କେମିତି ଆପଣ କେମିତି ତାକୁ ବ୍ୟାଖ୍ୟା କରିବେ?
ବହୁତ କିଛି ପାଇଛି। ଆପଣ ଆଜି ମତେ ପଚାରୁଛନ୍ତି, ମୁଁ ଦିପଦ ଉତ୍ତର ଯଦି ଦେଇପାରୁଛି, ତାହା ସମ୍ଭବ ହେଇଛି କେବଳ ରେଡ଼ିଓରୁ, ଆକାଶବାଣୀରୁ। ଆକାଶବାଣୀ କାର୍ଯ୍ୟକ୍ରମରେ ଏଭଳି କଥା କୁହାଯାଏ, ଯୋଉ କଥା ରୁଚିପୂର୍ଣ୍ଣ ହେଇଥିବ, ଯୋଉ କଥା ଶ୍ରୁତିମଧୁର ହେଇଥିବ, ଯୋଉ କଥା ଶ୍ରୁତିକଟୁ ହଉନଥିବ, ସେଟା ଯିବନି ଆକାଶବାଣୀରେ। ଯୋଉ କଥା ସମାଜ ବିରୋଧୀ ହେଇଥିବ, ସେଟା ଯିବନି ଆକାଶବାଣୀରେ। ଏମିତି କଥା କହିବାର ଶୈଳୀ, ଯୋଉ ସାବଲୀଳ ତରିକା, ଯୋଉ ସୁସଂଯୋଜିତ ଭାଷା, ସବୁ ଆମକୁ ଆକାଶବାଣୀ ଶିଖେଇଛି। ଏବେ ତ ରେଡ଼ିଓ ଫେୟାର ହେଉଛି, ରେଡ଼ିଓ ମେଳା ହେଉଛି, ବିଶ୍ୱ ରେଡ଼ିଓ ଦିବସ ଫେବୃଆରୀ 13 ତାରିଖରେ। ଆମେ ଆମ ଛୁଆ ଦିନରୁ ରେଡ଼ିଓ ପ୍ରେମରେ ପଡ଼ିଯାଇଛୁ, ତାକୁ କେବେ ହେଲେ ଭୁଲିବୁନି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରଥମେ ପ୍ରଥମେ ଯେତେବେଳେ ଗୋଟେ ଦିନ ମୋର ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀରେ ଗୋଟେ କବିତା ବାହାରିଥିଲା, ତା ପରଦିନ ଧରିତ୍ରୀରେ ଗୋଟେ କବିତା ବାହାରିଲା, ତା ପରଦିନ ବିବିଧ ଭାରତୀରେ ଗୋଟେ କାର୍ଯ୍ୟକ୍ରମ ହଉଥିଲା ଅନ୍ୱେଷଣ, କିଛି ପ୍ରଶ୍ନ ପଚରାଯାଏ। ତା ଦେହରେ ଯେତେବେଳେ ମୋ ନାଁ ବାଜିଲା, ମୋ ପାଦ ତଳେ ମୁଁ ଆକାଶରେ ସତିକି ଉଡୁଛି। ତାପରେ ଧୀରେ ଧୀରେ ନିଶା ଘାରିଲା। ପୋଷ୍ଟ କାର୍ଡରେ ଚିଠି ଲେଖିକି ପକେଇଲୁ ଆମେ ଯେ କାର୍ଯ୍ୟକ୍ରମରେ ସାମିଲ ହେଲା ଯେ ଅନ୍ୟମାନେ ଆସି କହିଲେ, ଆଜି ତମ ନାଁ କହୁଥିଲେ। ସେତେବେଳେ ନାଁ ଶୁଣିବାର ନିଶା ଥିଲା। ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ହଉଛି live phone in, within one hour, ଗୋଟେ ଘଣ୍ଟା ଭିତରେ ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଦିଆଯିବ ଏବଂ ଆପଣ ଗୋଟେ ନିର୍ଦ୍ଦିଷ୍ଟ ନମ୍ବରକୁ କଲ୍ କରିବେ, ସେ ବିଷୟ ସମ୍ବଳିତ କଥା କହିବେ, ତଥ୍ୟ ରଖିବେ। ଗୋଟେ ନିଆରା ଅନୁଭୂତି। ଗୋଟେ ଘଣ୍ଟା ମାନେ ଷ୍ଟିପୁଲେଟେଡ ଟାଇମ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କହିବା କେତେ କାଠିକର ପାଠ, ତାହା ଆମକୁ ଏଇ ରେଡ଼ିଓ ଶୁଣି ଶୁଣି ଏବଂ ଆମର ସମୟ ଅପଚୟ ହେଇନି, ଆମକୁ ଜୀବନରେ ମାର୍ଜିତ କରିଛି, ଜୀବନର ପରିଭାଷା ଶିଖେଇଛି, ଜୀବନ କ'ଣ ବୁଝେଇଛି। ଆମ ବୃତ୍ତି ଅଲଗା ହେଇଥାଇପାରେ, କିନ୍ତୁ ଆମ ନିଶା ରେଡ଼ିଓ। ଏ ନିଶାକୁ କେବେ ହେଲେ ଭୁଲି ହବନି। ଏବଂ ଆଉ ଗୋଟେ କଥା କହିବି, ଏଇ ରେଡ଼ିଓ ପାଇଁ ମୁଁ ଯେତେବେଳେ ବ୍ରତ ହେଲି, ମୋ ସାଙ୍ଗସାଥି ମାନେ ମତେ 5ଟି ରେଡ଼ିଓ ଗିଫ୍ଟ ଆକାରରେ, ଉପହାର ଆକାରରେ ଦେଇଥିଲେ। ଏବଂ ମୋ ବାହାଘର ମୋର 2012 ମସିହାରେ। ଏ ସମୟରେ ଏବେ ବି ଲୋକ ଟାହି ଟାପରା କଥା, ରେଡ଼ିଓ କିଏ ଶୁଣୁଛି ମ? କିନ୍ତୁ ଆମେ ଜାଣିଛୁ 2012 ମସିହାରେ ମଧ୍ୟ ମୋର ତିନୋଟି ସାଙ୍ଗ ମୋତେ ତିନୋଟି ରେଡ଼ିଓ ଆଣି ଉପହାର ସ୍ୱରୂପ ଦେଇଥିଲେ ଯେ ଇଏ ରେଡ଼ିଓକୁ ଭଲ ପାଉଥିବା ଜଣେ ନିଆରା ମଣିଷ, ତାଙ୍କୁ ରେଡ଼ିଓ ଉପହାର ଦିଆଯାଉ। ତେଣୁ ରେଡ଼ିଓ କଥା ମାନେ ଯେକୌଣସି ଜାଗାରେ କହିଲେ ମୋ ଭାଷା ପାଇବିନି, ମୋତେ କହିବା ମୋର ବନ୍ଦ ହବନି। ରେଡ଼ିଓ ମୁଁ ସବୁବେଳେ ଗୋଟେ କଥା କୁହେ, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଏକଥା କହିଛି, फिजाओं में महकती शाम हो तुम, प्यार में झलकती जाम हो तुम, तुम्हें दिल में छुपाई रखता हूँ, तुम्हें दिल में छुपाई रखता हूँ, मेरे जिंदगी का दूसरा नाम हो तुम ରେଡ଼ିଓ।